ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ରାଜଧାନୀରେ ବଢ଼ି ଚାଲିଛି ଅପରାଧ। ଗୋଟେ ପଟେ ଧଳା ଜହର ମାଫିଆ ସହରରେ ରାଜ କରୁଥିବା ବେଳେ ଅନ୍ୟପଟେ ଦେହ ବ୍ୟବସାୟ ଆଡ୍ଡା ଜମୁଛି। ଅପରାଧୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଅଙ୍କୁଶ ଲଗାଇ ପାରୁନି ପୋଲିସ। ଅପରାଧୀଙ୍କ ଅପରାଧ ଧୀରେ ଧୀରେ ବଢ଼ି ଚାଲିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ଥିବା ଏକ କନସଲଟାନ୍ସି ନାଁରେ ଚାଲିଥିବା ଦେହ ବେପାର ଚଢ଼ାଉ କରି ଚାରିଜଣ ଯୁବତୀଙ୍କ ସହ ଜଣେ ଦଲାଲକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏହି ସ୍ଥାନରେ କନସଲଟାନ୍ସି ନାଁରେ ଦେହ ବ୍ୟବସାୟ ଚାଲିଥିବା ବେଳେ ଅଭିଯୋଗ ପାଇଥିଲା କମିଶନରେଟ୍ ପୋଲିସ। ଅଭିଯୋଗ ପାଇବା ପରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ନଜର ପକାଇବା ଅନ୍ୟ ଏକ ଖବର ଉପରେ। ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଏକ ଓମ୍ଫେଡ୍ ପାର୍ଲରରେ କିଛି ଦୁର୍ବୃତ୍ତ ନିଆଁ ଲଗାଇଥିବା ଜଣାପଡ଼ିଛି। ଉକ୍ତ ଓମ୍ଫେଡ୍ ପାର୍ଲରଟି ସେହି ସ୍ଥାନରେ 15 ବର୍ଷ ଧରି ରହିଛି। କୁହାଯାଉଛି ଯେ ସରକାରୀ ଜମିରେ ଘର କରିବା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତାପରେ 15 ବର୍ଷ ଧରି ଓମ୍ଫେଡ୍ ପାର୍ଲର କରିଥିବା କାହ୍ନୁ ଚରଣ ନାୟକଙ୍କ ଦୋକାନରେ କିଛି ଦୁର୍ବୃତ୍ତ ନିଆଁ ଲଗାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ ନିଆଁ ଲାଗିଯିବାରୁ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ିଯାଇଛି। ତୁରନ୍ତ ଘଟଣାର କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀରେ ଜବତ ହୋଇଛି ଧଳା ଜହର। କାରବାରରେ ସମ୍ପୃକ୍ତ ଥିବା ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ଛକରେ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ଏୟାରଫିଲ୍ଡ ଥାନା ପୋଲିସ ଉକ୍ତ ଯୁବକକୁ ଧରିଥିଲା। ତା ନିକଟରୁ 250 ଗ୍ରାମ ବ୍ରାଉନସୁଗାର, ନଗଦ 7600 ଟଙ୍କା ଏବଂ ଗୋଟେ ମୋବାଇଲ ଫୋନ ଜବତ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ବୋଲି ଜଣାପଡ଼ିଛି। ଗିରଫ ଯୁବକ ଜଣକ ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର ଆନନ୍ଦ କୁମାର ବୋଲି ସୂଚନା ମିଳିଛି। ଆନନ୍ଦ ଏୟାରଫିଲ୍ଡ ପାଖ କାର୍ଗିଲ ବସ୍ତିରେ ବସବାସ କରୁଥିବା ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ବସି ପାଠ ପଢ଼ିବେ। ରାଜ୍ୟଠାରୁ ଆଜିଠାରୁ ଖୋଲିଲା ପ୍ରାଥମିକ ସ୍କୁଲ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ପ୍ରଥମେ ଆରମ୍ଭ ହେଉଛି। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ, ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲିଛି। ସକାଳ 8ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 18 ମାସ ପରେ ଖୋଲିଛି ସ୍କୁଲ। ସ୍କୁଲ ପରିଷ୍କାର ପରିଚ୍ଛନ୍ନ କରାଯିବା ସହ ବିଶୋଧନ କରାଯାଇଛି। ଅନଲାଇନ ବଦଳରେ ଏବେ କ୍ଲାସରୁମ୍ରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନକୁ ମାନି ପାଠ ପଢ଼ିବେ ଛାତ୍ରଛାତ୍ରୀ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗାଇଡଲାଇନ ପାଳନ କରାଯିବ। ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.in। ରହୁଛୁ, ନମସ୍କାର।